ମଜୁରୀ ପାଏ।
ଏ ଖବର ବି ଆସି ଦେବୀଙ୍କ ପାଖରେ ପହଞ୍ଚି ଯାଇଛି। ଆଚ୍ଛା, ସେଇ ସୂର୍ୟା ତ, ସେ ସୂର୍ୟା ନିଶ୍ଚୟ ଖବର ସବୁ କହିଛି। ଆଉ ରହିଥା, ମୁଁ ତାକୁ ଦେଖୁଛି।
ଏହାପରେ ବି ଦେବୀ କିଛି କରିନାହାନ୍ତି, ସେଥିପାଇଁ ପିତାମହ ଅତ୍ୟନ୍ତ ବିବ୍ରତ।
କୁହନ୍ତୁ ଦେବଦୂତ, ପିତାମହ ବ୍ରହ୍ମା କିଛି ଆଦେଶ ଦେଇଛନ୍ତି?
ଦେଇଛନ୍ତି, ଏଇ ନିଅନ୍ତୁ।
ଏଇ ଥଳିରେ କଣ ଅଛି ଦେବଦୂତ?
ଥଳିଟି ସୁନା ମୋହରରେ ପୂର୍ଣ୍ଣ ଅଛି।
ସୁନା ମୋହର ମତେ ଗୋଟାଏ ମିଳନ୍ତା କି? ଭଗବାନ, ଯାହା ଭାଗ୍ୟରେ ଥିବ ତାର କେତେ ସୁକୃତର ସୁଫଳ ସେ ପାଇବ।
ପିତାମହଙ୍କର ଏ ଥଳି ଦେବା ଉଦ୍ଦେଶ୍ୟ?
ଗରିବ ଶ୍ରମିକଟିକୁ ରକ୍ଷା କରିବା ପାଇଁ ପିତାମହଙ୍କର ନିର୍ଦ୍ଦେଶ ଏ ସୁନା ମୋହରତକ ସେଇ ଗରିବ ଶ୍ରମିକକୁ ଦେବା ପାଇଁ। ସେ ଅତ୍ୟନ୍ତ ସଚୋଟ ହୋଇଥିବାରୁ ତାକୁ ଏମିତି ଦେଲେ ସେ କେବେ ନେବନି।
ନବନି, ଗୋଟାଏ ଟଙ୍କା ପାଇଁ ଘଣ୍ଟା ଘଣ୍ଟା ବକର ବକର ଲଗେଇଥବ।
ତେବେ
ଆସନ୍ତା କାଲି ରାତିର ଦ୍ୱିତୀୟ ପ୍ରହରରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିବେ, ସେତିକି ବେଳେ ସେଇ ଜୀର୍ଣ୍ଣ ଶୀର୍ଣ୍ଣ ଚାଳର ଛାତକୁ କଣା କରି ଏଇ ମୋହରତକ ପକେଇ ଦେବାକୁ ହେବ।
ଠିକ ଅଛି ଦେବଦୂତ, ପିତାମହଙ୍କର ଇଚ୍ଛା କାଲି ପୂରଣ ହେବ।
ତେବେ ମତେ ବିଦାୟ ଦିଅନ୍ତୁ ଦେବୀ।
ମାଲୋ ମା, ତୋର ଅପାର ଦୟା ଲୋ ମା, ଅପାର ଦୟା ମା।
ସୁର ସୁର ବାପା, ତୁ ଏତେବେଳେ ଯାଏ କୋଉଠି ଥିଲୁ ଭାଇରେ?
ଘରେ ଥିଲି ସାନ୍ତେ, ଏଇ ତ ଆଉଛି। ଆଉ
ମୁଁ ତତେ ଏଠି କେତେବେଳୁ ଅପେକ୍ଷା କରିଛି ତୁ ଜାଣିଛୁ?
ମୁଁ କେମିତି ଜାଣିବି ଭଲା କହିଲେ ସାନ୍ତେ? ସବୁଦିନ ତ ମୁଁ ଯେତେବେଳେ ଆସେ ଆଜି ଠିକ ସେତିକି ବେଳେ ଆଇଛି। ଯଦି କହିବେ ଏମିତି ଦଣ୍ଡେ ଓଳି ଅଧିକା ରହି ଖଟିଦେବି ଆଉ କଣ।
ନାଇଁ ରେ, ସେ କଥା ନୁହଁ। ଆସିଲୁ।
ସାନ୍ତେ, ମୁଁ ଏଠି ବସିବି କଣ, ମୁଁ ପା ଜଣେ ପାଇଟିକି ଯିବି।
ଓ, ପାଇଟି ଆଜି ସବୁ ବନ୍ଦ।
କଣ କହିଲେ ସାନ୍ତେ? ସାନ୍ତେ, ମତେ ଦୟା କରନ୍ତୁ ସାନ୍ତେ, ମୋ ପାଇଟି ବନ୍ଦ କରାନ୍ତୁନି ସାନ୍ତେ, ମୋ ପିଲା ଛୁଆ ଗୁଡା ଭାସିଯିବେ, ମରିଯିବେ ସାନ୍ତେ।
ତୁ କାହିଁକି ଏତେ ଉଚ୍ଛନ୍ନ ହଉଛୁ କହିଲୁ? ସୁର, ତତେ ପରା ମୋର ଗୋଟେ କଥା କହିବାର ଅଛି।
ସାନ୍ତେ, ଯାହା କହିବାର ଅଛି କହି ପକାନ୍ତୁ ସାନ୍ତେ।
ବୁଝିଲୁ, କାଲି ରାତିରେ ମତେ ବନଦେବୀ ଦେଖା ଦେଇଥିଲେ।
ସତ କହୁଛନ୍ତି ସାନ୍ତେ? ତେମେ ଆପଣ ଦେବୀ ମାଙ୍କୁ ଦେଖିଲ?
ହଁ ରେ ସୁର, ମତେ କାଲି ମା ତୋରି କଥା କହିଲେ, ଭାରି ଦୁଃଖ ଲାଗିଲା। ଆରେ ସୁର, ତୋର କେତେ ପଇସା ପାଇବାର ଥିଲା କିରେ ବାପା?
କେ ଜାଣି ସାନ୍ତେ, ସେ କଥା ତେମେ ଆପଣ ଜାଣିଥିବେ ନା।
ହଉ, ଏଇ ନେ, ଇଏ ସବୁତକ ଟଙ୍କା ହଉଛି ତୋର। ଆଉ ଶୁଣ, ଆଜିଠାରୁ ତୁ ତୋ ପିଲା ଛୁଆଙ୍କୁ ଧରି ଏଇଠି ମୋରି ଘରେ ରହିବୁ। ମୁଁ ଆଉ ତୋ ସାନ୍ତାଣୀ ଆମେ ଯାଇ ତୋ କୁଡ଼ିଆରେ ରହିବୁ।
ସାନ୍ତେ, ମୁଁ ଇଏ କଣ ଶୁଣୁଛି? ମୁଁ ସପନ ଦେଖୁନାହିଁ ତ?
ସପନ ନୁହେଁ ରେ ସୁର, ସପନ ନୁହେଁ। ବୁଝିଲୁ, ଦେବୀ ମାଙ୍କୁ ଦେଖିଲା ପରେ ମୋ ମନ ଭିତରେ ଗୋଟେ ବୈରାଗ୍ୟ ଭାବ ଆସିଯାଇଛି ବାପା।
ସାନ୍ତେ,
ତୁ ଯା, ତୁ ଯା ବାପା, ଆଉ ଡେରି କରନା। ସନ୍ଧ୍ୟା ହବା ପୂର୍ବରୁ ତୁ ତୋ ଜିନିଷପତ୍ର ସବୁ ନେଇ ଚାଲିଆ, ବୁଝିଲୁ? ଇଏ ଘର ଦ୍ୱାର ମୁଁ ସବୁ ତତେ ମୁକ୍ତ ହସ୍ତରେ ଦାନ କଲି। ମୋ ବାକି ଜୀବନ ମୁଁ ତ କୁଡ଼ିଆ ଘରେ କଟେଇ ଦେବି। ଯା ଯା।
ମୁଁ ଆଜି ପାଇଟି କରିବିନି?
ନାଇଁ ରେ, ପାଇଟି ଫାଇଟି କିଛି ନାହିଁ, ତୁ ଆଗେ ଗଲୁ ବାପା, ଯା ଯା।
ସାନ୍ତେ, ତେମେ ଆପଣ ମତେ ଥଟ୍ଟା କରୁନାହାନ୍ତି ତ?
ତୁ କଣ ମୋ ନାତି ହେଇକି ମୁଁ ତୋ ସାଙ୍ଗରେ ଥଟ୍ଟା କରିବି?
ଆରେ ତୋର ଯଦି ବିଶ୍ୱାସ ହଉନି, ଯା ଦେଖିବୁ ସେ ଘରେ ମୋ ଜିନିଷ ପତ୍ର ପରା ମୁଁ ସବୁ ବନ୍ଧାବନ୍ଧି କରିସାରିଲିଣି। ତୁ ଆଉ ଡେରି କରନା, ଯା ତୋ ଜିନିଷ ପତ୍ର ସବୁ ବନ୍ଧାବନ୍ଧି କରି ନେଇ ଚାଲିଆ, ଯା।
ନାଇଁ ମ ସାନ୍ତେ, ମୋର କଣ ଅଛି ଯେ ମୁଁ ବନ୍ଧାବନ୍ଧି କରିକି ଆଣିବି? ମୁଁ ଖାଲି ଏଇ ଗଲି ଆଉ ଆଇଲି। ଜଞ୍ଜାଳ ସିନା ତେମେ ଆପଣଙ୍କର ସାନ୍ତେ, ମୁଁ ଯାଉଛି।
ହଁ, ଯା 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 ଯା।
ସେଇ ମାଙ୍କ ଇଚ୍ଛା, ମା ଲୋ ତୁଇ ଭରସା, ତୋର ଇଚ୍ଛା ମା, ତୋର ଇଚ୍ଛା।
ମାଙ୍କର ଇଚ୍ଛା, ଆରେ ମାଙ୍କର ଇଚ୍ଛା କଣ ସେ କଥା ମୁଁ ଜାଣେ, ବୁଝିଲୁ ବାବା। ହେଲେ ସୁନା ମୋହର ତକ ସବୁ ମୋର।
ଏଇଠି ଶୁଣୁଛ, ପେଚା ପରି ଏମିତି କେତେ ରାତି ବସି ରହିବ?
ଓ, କାହିଁ ଗୋଟା ପାଟା କରୁଛ କହିଲ? ଯାଉନ ଶୋଇବ। ତମ ପାଟିରେ ପେଚା କଣ, ଇଏ ଆଖପାଖରେ ଭୂତ କି ପିଶାଚ ରହିବେନି।
ମଲା ମୋର, ମୁଁ କଣ ଆଉ ଶୁଅନ୍ତିନି କି? ହେଲେ ତମେ କହିଲ, କୋଉ ଦେବୀ କି ଦାନବୀକୁ ଏମିତି ଚାହିଁ ରହିଛ? ଆଜିକି 4 ଦିନ ହେଇଗଲା, ରାତି ସାରା ଏମିତି ବସିଛ, ଛାତକୁ ଚାହିଁ ରହିଛ। ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ତମେ କୋଉଠୁ ବୁଝିବ ସେ କଥାର ରହସ୍ୟ? ଅୟ, ମୁଁ କଣ ମାହାଳିଆରେ ସେ ସୂର୍ୟାକୁ ଘରଟା ଛାଡି ଦେଇ ଯାଇଛି?
ମୁଁ ଜାଣେ ପରା, ତମ ଭଳିଆ କପଟିଆ ଲୋକ ସବୁ କାମରେ ଗୋଟା ଲେଖା ପେଚ ଥିବ। ଏମିତି ଲୋଭି କୃପଣ ଲୋକ। ଓହୋ।
ଅୟ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ଯାହା ନାହିଁ ତାହା କଣ ବକି ଯାଉଛ?
ମଲା ମୋର, ସତ କଥା କହିଲେ ଚମକି ପଡୁଛ। ତମେ ପରା ମାଛି ଗୋଡ ଧୋଇ ପାଣି ପିଇବା ଲୋକ, ତମେ ପୁଣି ସୁରକୁ ଘରଟାକୁ କେମିତି ଦେଇଦେଲ, ମୁଁ ସେଇ କଥା ଭାବୁଛି। ଓହୋ, କଥାଟା ଯାଇ ଏଠି।
ବାସ୍ ବାସ୍, ସେତିକି ବହୁତ ହେଇଗଲା, ଯାଅ।
ବୁଝିଲ, ମୁଁ କିନ୍ତୁ ଭାରି ଖୁସି ହେଇଛି। ଗରିବ ସରଳ ଲୋକଟି, ଦିନ ସାରା ସବୁବେଳେ ଆମ ପାଇଁ ସେ ଖଟୁଥିଲା, ତାକୁ ଘରଟି ଦେଇଦେଲ, ଭଲ କଲ। ହେଲେ ନିଜେ ଗୋଟେ ଭଲ ଘର କର, ସୁଖରେ ରୁହ। ଧନ କଣ କାହାକୁ ସ୍ୱର୍ଗକୁ ନେଲାଣି? ହେଇଅ।
କାଇଁ ଗୋଟେ ବେକାରିଆ ବକବକ ହଉଛ କିଅ? ତମକୁ କହିଲି ପରା ଯାଅ ବୋଲି।
ଚାଲୁନ ଶୋଇବା।
ବେକାରିଆ ଲୋକଟା ନା କଣ? ମୁଁ ପରା ମନା କଲି ମୁଁ ଶୋଇବିନି। ମୋ କଥା ମୁଁ ବୁଝିବିନି, ତମେ ଯାଅ ଶୋଇବ।
ଏହାର ଦରକାର ନାହିଁ ଦେବଦୂତ। ଏଇ ସୁନା ମୋହର ପାଇବା ଲୋଭରେ ଦୁଷ୍ଟ ମହାଜନ ତା ନିଜ ଘରଟିକୁ ଦରିଦ୍ର ଶ୍ରମିକକୁ ଦାନ କରି ତାରି କୁଡ଼ିଆରେ ବସା କରିଛି। ପିତାମହଙ୍କୁ କହିଦେବେ, ଏବେ ସେ ଗରିବ ଶ୍ରମିକଟି ନିଜ ପରିବାର ସହିତ ମହାଜନଙ୍କ ଘରେ ବେଶ ଆନନ୍ଦରେ ଅଛି।
ମତେ ବିଦାୟ ଦିଅନ୍ତୁ ଦେବୀ।
ସାନ୍ତେ, ଇଏ ଆପଣଙ୍କର କଣ ହେଲା ସାନ୍ତେ?
ତୁ ତାକୁ ବୁଝା ସୁର, ସେ କାହାକୁ କିଛି କହୁନାହାନ୍ତି ନା ମୋ କଥା କିଛି ଶୁଣୁନାହାନ୍ତି।
ସାନ୍ତେ, ସାନ୍ତେ, ତେମେ ଆପଣ ମନ ଜମା କଷ୍ଟ କର ନାହିଁ। ସାନ୍ତେ, ମୋ କଥା ମାନ ସାନ୍ତେ, ତେମେ ଆପଣ ତମ ଘରକୁ ଫେରିଯାଅ। ମୁଁ ମୋର ସେଇ ଭଙ୍ଗା କୁଡ଼ିଆରେ ଶାନ୍ତିରେ ରହିବି ସାନ୍ତେ।
ନାଇଁ ନାଇଁ, ମୁଁ ଆଉ ସେଠିକି ଯିବିନି। ମୁଁ ଏଇଠି ରହିବି, ମୁଁ ଏଇଠି ରହିବି।
ଶୁଣୁଛ, କଣ ହେଲା ତମର? କଣ ହେଲା?
ଠାକୁରାଣୀ ମତେ ଠକି ଦେଲା।
ନାଇଁ, ଠାକୁରାଣୀ କାହାକୁ ଠକନ୍ତିନି, ସିଏ ସମସ୍ତଙ୍କୁ ଭଲ ବାଟକୁ ଆଣନ୍ତି। ତମ କୃପଣ ପଣରୁ ସିଏ ତମକୁ ଭଲ ବାଟକୁ ଆଣିଛନ୍ତି।
ସତ କଥା ମା।
ଆରେ ସୁର, ମୁଁ ତୋର କ୍ଷତି କରିବାକୁ ଚାହିଁଥିଲି, ହେଲେ ଶେଷରେ
ତମେ କାହାର କ୍ଷତି କରିନା, ତମେ ତମର ଭୁଲ ବୁଝିପାରିଛ। ଠାକୁରାଣୀଙ୍କର ସେଇଆ ଇଚ୍ଛା।
ମା ଠିକ କହିଛନ୍ତି।
ତମେ ଠିକ କହିଛ। ଶୁଣ, ଆଜି ବନଦେବୀଙ୍କ ପୂଜା ମାଜଣାକୁ ଯିବା। ମୁଁ ତାକୁ ସେଇଠି ମୁଣ୍ଡିଆ ମାରି ମୋ ଦୋଷ କ୍ଷମା ମାଗି ନେବି।
ସାନ୍ତେ, ତେମେ ଆପଣ ମତେ ସାଙ୍ଗରେ ନବନି?
ଆରେ ସୁର, ତୁଇ ତ ମତେ ସାଙ୍ଗରେ ନେଇକି ଯିବୁ, ମୁଁ କଣ ଆଉ ଏକା ଯାଇପାରିବି?
ଶେଷରେ ଗୋପୀ ସାହୁ ଉଚିତ ଶିକ୍ଷା ପାଇଲା। ସେ ତାର ନିଜର ଭୁଲ ବୁଝିପାରିଲା। ତେଣୁ ପିଲାମାନେ, ଅତି ଲୋଭ କରିବା ମୋଟେ ଭଲ ନୁହେଁ। ଲୋଭ କଲେ ଗୋପୀ ସାହୁ ଭଳିଆ ଅବସ୍ଥା ହେବ। ହଉ, ଆଜି ମୋ କଥାଟି ଏତିକି।
ଫୁଲ ଫୁଟେ କେତକୀ।